ରେଳ ବଜେଟ୍‌ରେ ଓଡ଼ିଶାକୁ ମିଳିଥିବା ଅର୍ଥ ବାବଦରେ ଘୋଷଣା ପରେ ବିଜେଡି ରଖିଛି ପ୍ରତିକ୍ରିୟା। ସାଂସଦ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ରାଜ୍ୟ ସରକାରଙ୍କ ସମସ୍ତ ସହଯୋଗ ସତ୍ତ୍ୱେ ଓଡ଼ିଶାରେ ରେଳ ପ୍ରକଳ୍ପ ଆଗେଇ ପାରୁନାହିଁ। କେବଳ ଘୋଷଣା କରାଯାଉଛି, ଅର୍ଥ ଖର୍ଚ୍ଚ କରାଯାଉ ନାହିଁ ବୋଲି ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି।
କିନ୍ତୁ କଥା ହେଉଛି ଯେ ରେଲୱେ ବଜେଟ୍ରେ ଯେତେ ଟଙ୍କା ଆମକୁ ଅନୁଦାନ ମିଳୁଛି, ଅନେକ ସମୟରେ କେନ୍ଦ୍ର ସରକାର ଏବଂ ରେଲୱେ ବିଭାଗ ତାକୁ ସମ୍ପୂର୍ଣ୍ଣ ଭାବରେ ଖର୍ଚ୍ଚ କରିପାରୁନାହାନ୍ତି, ଯାହାଫଳରେ କି ସେ ଅନୁଦାନର ଲାଭ ମଧ୍ୟ ଆମକୁ ମିଳୁନାହିଁ। ଆମେ ଆଶା କରୁଛୁ ଯେ କେନ୍ଦ୍ର ରେଲୱେ ବିଭାଗ ଏ ସମ୍ପର୍କରେ ଅତି ଗୁରୁତ୍ୱର ସହିତ ବିଚାର କରିବେ ଏବଂ ଓଡ଼ିଶାରେ ଯେତେ ଅସମ୍ପୂର୍ଣ୍ଣ ରେଲୱେ ପ୍ରୋଜେକ୍ଟ ସବୁ ଅଛି ତାକୁ ତୁରନ୍ତ କିପରି ସମ୍ପୂର୍ଣ୍ଣ କରାଯିବ ସେ ଦିଗରେ ଚେଷ୍ଟା କରିବେ, କାରଣ ଓଡ଼ିଶା ସରକାରଙ୍କର ସେଥିରେ ସମ୍ପୂର୍ଣ୍ଣ ସହଯୋଗ ରହୁଛି। ତ ପ୍ରସ୍ତାବନା ଆହୁରି ବେଶୀ ଥିଲା, ରାଜ୍ୟ ସରକାର ଯେଉଁ ବିଭିନ୍ନ ପ୍ରସ୍ତାବ ଦେଇଥିଲେ ସେଟା ଆହୁରି ଅଧିକ ସେ ପ୍ରସ୍ତାବନା ଥିଲା, ଆମେ ଆଉ କିଛି ଅଧିକ ଆଶା କରୁଥିଲୁ।